ଆଜି କରାଯିବ ବିଶିଷ୍ଟ ସିନେ ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କ ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସମ୍ମାନ ସହିତ ପୁରୀରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଫିଲ୍ମ ଜଗତକୁ ଉଲ୍ଲେଖନୀୟ ଅବଦାନ ପାଇଁ ମନମୋହନ ମହାପାତ୍ରଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ବିଦାୟ ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗତକାଲି 69 ବର୍ଷ ବୟସରେ ଆଖି ବୁଜିଥିଲେ ମନମୋହନ। ସେ ଓଡ଼ିଆ ସିନେ ଜଗତକୁ ଭେଟି ଦେଇଛନ୍ତି ଅନେକ କଳାତ୍ମକ ଫିଲ୍ମ। ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ଆଉ କିଛି ସମୟ ପରେ ସ୍ବର୍ଗଦ୍ବାରରେ ମନମୋହନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସମ୍ମାନ ସହିତ ପୁରୀରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ବର୍ତ୍ତମାନ ତାଙ୍କୁ ନିଆଯାଉଛି ପୁରୀର ସ୍ବର୍ଗଦ୍ୱାରକୁ। ତାଙ୍କର ଆତ୍ମୀୟ ସ୍ୱଜନ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାହିଁକିନା ମନମୋହନ ମହାପାତ୍ରଙ୍କର ଫିଲ୍ମ ଜଗତକୁ ଉଲ୍ଲେଖନୀୟ ଅବଦାନ ରହିଛି। ସେଥିପାଇଁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ବିଦାୟ ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯଦି ଦେଖିବା କି ଗତକାଲି 69 ବର୍ଷ ବୟସରେ ଆଖି ବୁଜିଥିଲେ ମନମୋହନ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ନିଶ୍ଚିତ ଭାବରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ଯେଭଳି ଭାବରେ ସିନେ ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କର ଶେଷକୃତ୍ୟ କିଛି ସମୟ ପରେ କରାଯିବ, ଆମେ ମଧ୍ୟ ସିଧାସଳଖ ଭିଜୁଆଲ ଦେଖିପାରୁଛୁ। ତାଙ୍କୁ ନିଆଯାଉଛି ପୁରୀର ସ୍ବର୍ଗଦ୍ୱାରକୁ, ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ହଁ, ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯୋଉଟା କି ବର୍ତ୍ତମାନ ତାଙ୍କର ମର ଶରୀର ସ୍ୱର୍ଗଦ୍ୱାରରେ ପହଞ୍ଚି ସାରିଲେଣି ଏବଂ ତାଙ୍କୁ ଯଦି କହିବା ତେବେ ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତ ଅଧିକାରୀ ହୁଅନ୍ତୁ, ସିନେ ପ୍ରେମୀ ହୁଅନ୍ତୁ, ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ସ୍ୱର୍ଗଦ୍ୱାରରେ ପହଞ୍ଚି ସାରିଛନ୍ତି। ଏବଂ ଯଦି କହିବା ତେବେ ତାଙ୍କର ପୁତ୍ର ଯିଏ ଅଛନ୍ତି ଆଶୁତୋଷ ମହାପାତ୍ର, ସେ ହିଁ ତାଙ୍କର ମୁଖାଗ୍ନି ଦେବେ ଏବଂ ଯଦି କହିବା ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ସମ୍ମାନ ଦିଆଯିବ ଏବଂ ରାଜ୍ୟ ମର୍ଯ୍ୟାଦା ସମ୍ମାନ ମର୍ଯ୍ୟାଦା ହିସାବରେ ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ। ଏବଂ ଏବେ ଦେଖିପାରୁଥିବେ ତାଙ୍କ ମରଶରୀର ପହଞ୍ଚି ସାରିଛି ଏବଂ ଯୋଉ ଜାଗା ଚିହ୍ନିତ କରି ରଖାଯାଇଛି ସ୍ୱର୍ଗଦ୍ୱାରରେ, ସେଇ ଜାଗାରେ ହିଁ ତାଙ୍କର ଶେଷକୃତ୍ୟ କରାଯିବ। ସେଥିପାଇଁ ମଧ୍ୟ ପୁରୀର ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀ, ସଂସ୍କୃତି ଅଧିକାରୀ ଏବଂ ତାଙ୍କର ପରିବାର ସମ୍ପର୍କୀୟ, ସିନେ ପ୍ରେମୀ ସମସ୍ତେ ଏଠି ଭିଡ଼ ଜମାଇଛନ୍ତି। ତାର ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିବେ। ଏବଂ ଏହା ସହିତ ଯଦି କହିବା ତେବେ ସେ 69 ବର୍ଷ ବୟସରେ ପରଲୋକ ହୋଇଛି ତାଙ୍କର ଏବଂ 1951 ମସିହାରେ ତାଙ୍କର ଜନ୍ମ ହୋଇଥିଲା ଖୋର୍ଦ୍ଧାରେ। ଏବଂ ଯଦି କହିବା ଯେ ପୁରୀରେ ମଧ୍ୟ ତାଙ୍କର ଅନ୍ନପୂର୍ଣ୍ଣା ଥିଏଟର ଯୋଉ ରହିଛି ଏବଂ ଯୋଉ କଳା ପ୍ରେମୀ ରହିଛନ୍ତି, ତାଙ୍କ ସାଙ୍ଗେ ମଧ୍ୟ ତାଙ୍କର ଅତି ଘନିଷ୍ଠ ସମ୍ପର୍କ ରହିଥିଲା। ଯେହେତୁ ସେ ଚଳଚ୍ଚିତ୍ର ନିର୍ମାତା ଏବଂ ଲେଖକ, ନିର୍ଦ୍ଦେଶକ ତଥା ନାଟ୍ୟକାର ମଧ୍ୟ ରହିଥିଲେ ଏବଂ ସେ ଯଦି କହିବା 8ରୁ ଅଧିକ 8 ଥର ଜାତୀୟ ପୁରସ୍କାର ପାଇଛନ୍ତି ଏବଂ ତା ସହିତ ତାଙ୍କର ସବୁଠୁ ଭଲ ଫିଲ୍ମ 1976 ମସିହାରେ ଶୀତ ରାତିକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାକୁ ଜାତୀୟ ପୁରସ୍କାର ପାଇଥିଲା। 1982 ମସିହାରେ ସେ ଆନ୍ତର୍ଜାତିକ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇଥିଲା ଏବଂ ତାଙ୍କର ଅନେକ ମଧ୍ୟ ଫିଲ୍ମ ରହିଛି, ଯେଭଳି ଭାବେ ନିଶ୍ଚିତ ସ୍ୱପ୍ନ, ମଝି ପାହାଚ, ଟାୟାର୍ଡ ଆଫ୍ଟରନୁନ୍, ନୀରବ ଝଡ଼, ଭିନ୍ନ ସମୟ, ଏଭଳି ଫିଲ୍ମ ଗୁଡ଼ିକୁ ସେ ବେଶ ଦର୍ଶକମାନେ ଲୋକପ୍ରିୟ ହେଇପାରିଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ତାଙ୍କର ଏକ ସୁନାମ ପହଞ୍ଚି ପାରିଛି। ଓଡ଼ିଶାକୁ ସେ ଗୌରବାନ୍ୱିତ କରିଛନ୍ତି ଏବଂ ଯାହାର ପାଇଁ ଯୋଉ ଲୋକମାନଙ୍କ ହୃଦୟ ଯୋଉ ଅଲିଉଡ ଇଣ୍ଡଷ୍ଟ୍ରିରେ ଗୋଟେ ପ୍ରକାର ନୀରବ ଛାୟା ପାଲଟି ଯାଇଛି, କାରଣ ସେ ତାଙ୍କର ଅତୀବ ଯଦି କହିବା ତେବେ ଲୋକପ୍ରିୟତା ଏବଂ ତାଙ୍କର ବ୍ୟକ୍ତିତ୍ୱକୁ ନେଇକି ସମସ୍ତେ ତାଙ୍କୁ ବେଶ ଝୁରୁଛନ୍ତି। ଏବଂ ଆଜି ଦେଖିପାରୁଥିବେ ଏବଂ କେତେ ସିନେ ପ୍ରେମୀ ଆଜି ଏକାଠି ହେଇଛନ୍ତି, ସମସ୍ତେ ଆସିଛନ୍ତି ତାଙ୍କ ସେଇ ଶେଷ ଦର୍ଶନ କରିବା ପାଇଁ। ଏବଂ ତା ସହିତ ମଧ୍ୟ କହିବା ତେବେ ଅତିରିକ୍ତ ଏସପି ମଧ୍ୟ ଉପସ୍ଥିତ ରହିଛନ୍ତି। ଯେହେତୁ ଏହି ହେଉଛି ତାଙ୍କ ଶେଷ ଦର୍ଶନ, କିଛି ସମୟ ପରେ ସେ ପଞ୍ଚଭୂତରେ ଲୀନ ହେଇଯିବ ତାଙ୍କ ଶରୀର। ତେଣୁ ସ୍ୱର୍ଗଦ୍ୱାରରେ
ନିଶ୍ଚିତ ଭାବରେ ପଞ୍ଚଭୂତରେ କିଛି ସମୟ ପରେ ଲୀନ ହୋଇଯିବ ତାଙ୍କର ଶରୀର। ଆପଣ ଯେମିତି ସୂଚନା ଦେଉଛନ୍ତି କି ଅକ୍ଷୟ, ଯେଭଳି ଭାବରେ ଚଳଚ୍ଚିତ୍ର ନିର୍ମାତା, ନିର୍ଦ୍ଦେଶକ, ବରିଷ୍ଠ ବ୍ୟକ୍ତି ବିଶେଷମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଶେଷ ଦର୍ଶନ କରୁଛନ୍ତି। ସ୍ବର୍ଗଦ୍ୱାରରେ ତାଙ୍କର ମର ଶରୀର ବର୍ତ୍ତମାନ ପହଞ୍ଚି ସାରିଛି। କିଛି ସମୟ ପରେ ତାଙ୍କର ଶେଷକୃତ୍ୟ କରାଯିବ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ତମାମ ସୂଚନା ପାଇଁ।